ମୁଁ ଶ୍ରୀ ନିରଞ୍ଜନ ମଳିକ, କଲେଇ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଥିଲି। ଚଳିତ ଥର ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ମୋର ଚିହ୍ନ ହେଲା ମାଛ ଚିହ୍ନ, ଶୁଭ ଚିହ୍ନ। ମୁଁ ମାଛ ଚିହ୍ନରେ ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଚାହୁଁଅଛି। ଏ ପଞ୍ଚାୟତର ଜନସାଧାରଣ, ବୁଦ୍ଧିଜୀବୀ, ଭାଇ ଭଉଣୀ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ଯେ କି ମୋତେ ମାଛ ଚିହ୍ନରେ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କଲେ ମୋର ଅଧୁରା ସ୍ୱପ୍ନ, ଅଧୁରା ଥିବା କାମ ଗୁଡ଼ିକୁ ମୁଁ ସମାପନ କରିପାରିବି। କାରଣ ମୁଁ ପୂର୍ବରୁ ପଞ୍ଚାୟତର ସମିତି ସଭ୍ୟ ଥିଲି। ଯାହା କିଛି ଉନ୍ନତିମୂଳକ କାର୍ଯ୍ୟ କରିଛି, ତା'ର ପ୍ରଥମ ହେଉଛି ଯେ ଏକ ଗୋଦାମ ଗୃହ, ଏୟାର ହାଉସ୍ର ଗୋଦାମ ଗୃହ କରିଛି କଲେଇ ପଞ୍ଚାୟତର, ଯାହାଫଳରେ ବର୍ତ୍ତମାନ 100ଟି ପରିବାର ଦାନା ପାଉଛନ୍ତି। ଗରିବ ଲୋକମାନେ ବାହାରକୁ ଯାଉଥିଲେ କାମ କରିବା ପାଇଁ, ଏଇ ପଞ୍ଚାୟତର ଯେଉଁ ଗୋଦାମ ହୋଇଛି, ପ୍ରତିଦିନ ସେମାନେ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତାପରେ ଆମର ପଞ୍ଚାୟତରେ ରାଜୀବ ଭବନ ନୂତନ ଗୋଟେ ଗୃହ କରାହେଇଛି, ସେଇଟା ମୋ ଉଦ୍ୟମରେ କରାଯାଇଛି। ଯେହେତୁ ମୁଁ ସମିତି ସଭ୍ୟ ଥିଲି, ଏ ପଞ୍ଚାୟତର ପଞ୍ଚାୟତ ସମିତି ଫଣ୍ଡସରୁ ଅନେକ ରାସ୍ତାଘାଟ ଏବଂ ଗାଁରେ ଥିବା ଗୃହ ନିର୍ମାଣ କାର୍ଯ୍ୟରେ ମୁଁ ଲିପ୍ତ ଥିଲି ଏବଂ ଅନେକ କାର୍ଯ୍ୟ ମୁଁ କରିଛି। ଅଧୁରା କାମ ବହୁତ ରହିଯାଇଛି, ସେ କାମ ଗୁଡ଼ିକୁ ସମାପନ କରିବା ପାଇଁ ମୁଁ ଏଥର ନିର୍ବାଚନ ମଇଦାନରେ ଓହ୍ଲାଇଛି। ମୋର ଏଥର ମୁଖ୍ୟ ସ୍ଲୋଗାନ ହେଲା, ଏ ପଞ୍ଚାୟତର ଯାହା ଥିବ ବାକି କାମ ସମ୍ପୂର୍ଣ୍ଣ କରିବା ଏବଂ ଏ ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ନ୍ୟାୟ ଦେବା ଏବଂ ଦୁର୍ନୀତିର ପର୍ଦ୍ଦାଫାଶ କରିବା।